କିନ୍ତୁ ଘର ଆଡ଼େ ଯିବୁ, ବୁଲାବୁଲି କରିକିରି ଆସିବୁ। କେନ୍ଦ୍ରାପଡ଼ା ବାହାରିଲୁ। ଆଉ ଦେଖନ୍ତୁ, ବସିଛନ୍ତି ଆମର ଘରମଣି, ବସିଛନ୍ତି ଗାଡ଼ିରେ, ବସିଛନ୍ତି ଆମର ଘରମଣି, ଯାଉଛନ୍ତି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ଚାଷବାସ କାର୍ଯ୍ୟ ସବୁ ଲାଗିଲା।
ହଁ, ତଳି ପକରା, ତଳି ଅପା, ରୁଆ ପୋତା, ଧାନ। କାର୍ତ୍ତିକ ବାବୁ, ଗୋଟେ ଲଗେଇ ଦେଇଛ ତ ଆଉ।
କ'ଣ ଲଗେଇଛି?
ହଉ।
କ'ଣ ଲଗେଇଛି?
ହଉ।
ହେଇ, କାଲି ଏମସିଲି ମାରିବାରୁ କମିଲା। ଏମସିଲି ଆଣିକିରି ସେ ଯେଉଁ ପାଣି ଲିକେଜ୍ କରୁଥିଲା ପାଇପରୁ, ଭଲ କରି ଏମସିଲି ଦେଇଛି, ଆଉ ପାଣି ନାହିଁ। ହେଲା, କେନ୍ଦ୍ରାପଡ଼ା।
ହଉ।
ଗାଡ଼ି ପ୍ରେସର ଦିଆହେବ, ଗାଡ଼ିରେ ଗୋଟେ ବ୍ୟାଟେରୀ ଲାଗିବ, 5-6 ହଜାର ଟଙ୍କା ଖର୍ଚ୍ଚ ହେବ ଗାଡ଼ିରେ। ଫେରେ ଅକ୍ଟୋବରରେ 10,000 ଖର୍ଚ୍ଚ। ବ୍ୟାଟେରୀଟା ପୁରୁଣା ହେଇଗଲାଣି, 6-7 ବର୍ଷ ହେଲାଣି ଗାଡ଼ି।
କେତେ ବର୍ଷ ହେଲାଣି, ଡାଉନ୍ ହେଇଯିବ।
ବ୍ୟାଟେରୀ ଲାଗିବ ଗାଡ଼ିର, 6,000 ଖଣ୍ଡେ ଟଙ୍କା ମଧ୍ୟ ପଡ଼ିବ। କ'ଣ କରିବ, ଖର୍ଚ୍ଚ ତାଇକି ତାଇ ଖର୍ଚ୍ଚ ସବୁ।
ହଉ। ହେଲେ କାଳିଆଟା ଚେଟି ନା କ'ଣ? ଇଆଡ଼େ।
ଆଜି ଯିବନି, କାଲି ଯିବନି, ପହରଦିନ ଯାଇକି ଆସିଲେ ଭୁବନେଶ୍ୱରରୁ ରାତିରେ ଆସିକି ନେବି। ରାତିରେ ଆସି ନେଲେ।
ମଝିରେ ଗୋଟା ଦିନ ବନ୍ଦ ହେଇଯିବ।
କୋଉଠି ମଝିରେ ବନ୍ଦ ହେଲା?
ମଝିରେ ଗୋଟା ଦିନ ବନ୍ଦ ହେଲା, ତମେ ଯାଇଥିଲ ସିଆଡ଼କୁ, ଆସିନଥିଲା।
ମଲା, ସେ ସରିଲାଣି ନା ସେ ମାସ ଅଛି?
ନାଇଁ, ଏଇ ମାସରେ ବନ୍ଦ ହେଇଛି।
ଏ ମାସରେ କୋଉଠି ବନ୍ଦ ହେଲା? କୋଉଠି ଗଲି ଏ ମାସରେ? ମୁଁ ତ ଆସିଲିଣି 26 ତାରିଖରୁ, କୁଆଡ଼େ ଯାଇନି। ଆଉ କୋଉଠି ପଳେଇଲି? ମଝିରେ ଯୋଉ ବନ୍ଦ ଥିଲା, ସେ ହିସାବ କରାହେଇ ତାକୁ ପଇସା ଦିଆ ହେଇଯାଇଛି ଅଲରେଡ଼ି।
1 ତାରିଖରେ ବନ୍ଦ ହେଇଥିଲା।
1 ତାରିଖ କାହିଁ ବନ୍ଦ ହବ?
2 ତାରିଖ।
1 ତାରିଖରେ ତା ଟଙ୍କା ନେଇଦେଲି ମୁଁ। ମୁଁ ଆଇଲା ପରେ ଆଉ ବନ୍ଦ ହେଇନି। ପଇଡ଼ାକୁ ତାର କଦଳୀ ବାନ୍ଧିକି ନେଲାଣି।
ପାଚିଛି ନା କଞ୍ଚା?
ତମେ ବଜେଇବ, ରାସ୍ତାଘାଟ ଆଉ ଛାଡ଼ିବନି ପଇଡ଼ାକୁ।
ଗୋଟାଏ ଫୁଟ ରାସ୍ତା ମାନେ ମାଡ଼ି ଯାଇଛି।
ହଉ।
ବନ୍ତଳ ବଦଳ।
ଆଉ 15 ଠଉଁ, ବୁଝିଲ?
ଆଜ୍ଞା।
15 ଠଉଁ ଝୁଲଣ।
ହଉ।
15 ରାତି ଝୁଲଣ ଯାଇ ପହଞ୍ଚିବ।
ଦିଦି, ରହିଯାଅ, ରହିଯାଅ।
କଣ?
ଏ ସେ ଲୁଗାଟା ଗୋଟା ଫାଳ।
ଏଇ ଦେଖ, ଏଇ ଦେଖ, ଗଲା କୋଉଠି କାଦୁଅ ହେଲାଣି ଲୁଗା। ଇସ୍, ଇ ହି, ର ର ର ର ଥା, ସେମିତି ଧର, ଧର ତାକୁ, ଧର ତାକୁ, ଧୋଇବୁ ମୁଁ।
କୋଉଠି ଧୋଇବି?
ତ ଏଇଟାକୁ, ଡୋରଟାକୁ ଆଗେ ଦେ। ଏଟାକୁ ଡାହାଣ ହାତରେ ଥ ଲୁଗାକୁ। ବେଗୁ ତ କୁଣ୍ଡେଇ ବଇଛି ଗଲା। ଆଉ ଦେ, ଡୋର ଦେ। ରାଗରେ ର, ମୁଁ ପାଣି ଜାଗା ଦେଖିକି ରଖିବି, ତାକୁ ଧୋଇବୁ।
କଣ କୋଉଠି ଚଢ଼ିକି ଓହ୍ଲେଇ ପାରିବି ନା ଯାଇପାରିବି? କାର
ଦେଖିନି, ସେ କହିଲା ବୋଲିକିରି।
ଅଛି ଦିଅ। ଆଜି ଭଲ ନୁହଁ, ଲୁଗାପଟା ସବୁ କାଦୁଅ ହେଲା।
ସେଇଟାକୁ ଖାଲି ଧୋଇଦବୁ। ଘୁଷୁରିନି ସିଏ, ଏ ଯୋଉ ଚକା ଯୋଉ ପଡ଼ିଛି।
ଓଳି ପଡୁଛି ଆଉ ଓଳି ପଡୁଛି। ମୁଁ ଭାବୁଛି କୁଆଡ଼େ ଗଲା ଲୁଗାଟା ଆ ଭିତରେ।
ନାଇଁ। ଓଳିକି ତଳକୁ ଯାଇନି। ଚକା ଯୋଉ ଚାଲୁଛି, ପାଣି ଯୋଉ ଛିରକଉଛି, ସେ ପାଣି ଆସି ଆଧାରେ ଲାଗିଛି। ଏଇ ପାଣି ଗୁଡ଼ାକ ସେ ଲୁଗାକୁ ଯାଇଛି।
ଚାରିଆଡ଼େ ଏଟା ଧୁଆ।
ରହିଥା, ବାଟରେ ଧୋଇକିରି ଆଗେ ଯିବୁ। କୋଉଠି ୱାଟର ସପ୍ଲାଇରୁ ପାଣି ବାହାରୁଥିବ, ଓହ୍ଲେଇବୁ, ଧୋଇବୁ।
ସେଟା ଆଗରେ ଗୋଟେ ଟ୍ୟୁବୱେଲ୍ ଅଛି, ମାରିଦେଲେ 2 ଟଙ୍କା ହେଇଗଲା ଆଉ କଣ।
ଚାରି କଡ଼ରେ କିନା ଏଇ କଟା ମଟା କଣ୍ଟା ଗାଡ଼ିକି ସବୁ ଖାଲି କୋରି କାରି ଯାସା ଲାଗୁଛି।
ବ୍ଲାଉଜ ବି ଶାଢ଼ୀ ଗୁରା ସବୁ ଉପର ଥାକରେ ରହିଯାଇଛି। ତାକୁ ଆଉ ବାହାର କରିବାକୁ, ସେ କାଲି ଗୋଟା ବାହାର କରି ପିନ୍ଧିକି ଯିବାକୁ ପଡ଼ିବ। କୋଉଠି ସବୁ ରହିଛି, କ'ଣ କରିଛି।
ଆଙ୍କର ଆଇଛି ଯଦି ଦେଖିବା, ପାଣି ଯଦି ଆଙ୍କର ଆଇଥିବ ତାହେଲେ।
ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍ ଅଛି, କିଛି ନାହିଁ ଯେ ଟ୍ୟୁବୱେଲ୍ ପାଖକୁ ଯିବା।
ତମର ଏଠି ପାଣି ବାହାରୁଛି, ପାଣି।
ଆଜ୍ଞା।
ର, ଓହ୍ଲା ଯା। ଓହ୍ଲା।
ଏବେ ବି ଅଛି?
ହଁ, ଯା, ବେଗ ରଖିକି ଯା ଏଠି। ଯା, ମୁଁ ଆଗରେ ଗାଡ଼ିକି ରଖୁଛି ସାଇଜ କରି।
ଲୁଗାପଟା ସବୁ କାଦୁଅ ହେଇଗଲା ବା। ତା ସେ ଡବାଟା ଟିକେ କାଢ଼ିଦିଅ, ମୁଁ ଆକୁ ଟିକେ ଧୋଇବି ବା, କାଦୁଅ ହେଇଗଲା।
ନାଇଁ, ସେଇଠି ଧୋ, ଟ୍ୟୁବୱେଲ ମାରିପାରିବନି ସେ।
ପଦାକୁ ବାହାରି ପଇଲା।
ଯୋଗ ଖରାପ ଅଛି। ଏବେ ପାଣି ନା। ବେଗରେ ଲାଗିଥିଲା, ମୋ ହାତରେ ଲାଗି ମୋ ସାର୍ଟରେ ଲାଗିଗଲା।
ହଉ, ଯାହା ହବା କଥା ଲାଗିଗଲା ଚାରିଆଡ଼େ କାଦୁଅ ଆଉ କଣ।
ଦେଲୁ, ମୋ ହାତରେ ମାରିଲୁ ସେ ଲୁଗାକୁ। ଏ ମୋ ସବୁ ସାର୍ଟରେ ଲାଗିଗଲାଣି।
ମଲ, ସିଏ ଶୁଖିଯିବ।
ଭଲ ରହ, ଶୁଖିଯିବ। ସାର୍ଟଟା ଦେଖାଯାଉଛି, ଦେଖୁଛୁ?
ହଉ, ଦେଖାଯାଉଥିବ। ଡ୍ରେସଟା ପିନ୍ଧିଲେ ଯାହା ହେଲେ କାଦୁଅ ମାଦୁଅ ଏଣୁ ତେଣୁ ହବ। ମେଡ଼ିକାଲ ଯାଉଛି ଆଉ।
ଥାଉ, ସେଇଠି ଥାଉ, ସେଇଠି ଥୁଆ ହେଇଥାଉ।
ବ୍ଲାଉଜ ପିସ୍ ଶାଢ଼ୀ ଆଉ କାଢ଼ି ପଳେଇଲେଣି। ଗ୍ଲାସ୍ ଟିକେ ତଳୁ କମେଇଲେ, ମୁଁ ଛିପଟା ଟିକେ ପକେଇ ପାଟିଟା କାହିଁ ଟିକେ କଣ ହେଇଗଲା। ଦିଅ। ଗନ୍ଧ ଗୋଟା କୋଉଠି ନାକରେ ପଶିଗଲା।
ପ୍ରେସର ଦିଆହବ ଗାଡ଼ିରେ। ମାସେ ହେଲାଣି ଷ୍ଟାର୍ଟ ହେଇନି, ଥୁଆ ହେଇଛି। ବ୍ୟାଟେରୀ ଫ୍ୟାଟେରୀ ସବୁ ଡାଉନ୍ ହେଇ। ରବିବାର ଆଜି ହାଟ।
ବାଇଗଣ ଫାଇଗଣ ତୋଳି ନଉଛନ୍ତି। ବାବାରେ, ଏଡ଼େ ଏଡ଼େ ବାଇଗଣ। ବାଇଗଣ, ଜହ୍ନି ସବୁ ବାଡ଼ିରେ ଲଗେଇଛନ୍ତି ଆଉ।
ସଣ୍ଡେ ଆଜି ଭିଡ଼ ଥବ ତା କ୍ଲିନିକଟା। ରବିବାରେ ସମସ୍ତେ ଛୁଟିରେ ଆସିବେ। ଅଲଗା ଦିନ ଟିକେ ଭିଡ଼ ରହୁନି, ସଣ୍ଡେଟା ଭିଡ଼ ରହୁଛି।
ମାଛ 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 ଅଛି। ଆଜି ରବିବାର ତ ମାଛ ଖାଇବ ନା?
ନା।
ସାଦା।
ମୁଁ ରବିବାର କ'ଣ ଖାଉଛି ଆଇଁଷ? ତୁ ତୋର ଖାଇଦେବୁ, ମୋର ଖାଇବା।
ମୁଁ କ'ଣ ଖାଇବି? ଚୁନା ମାଛ ଥିବ ଯଦି ଖାଇବି, ନହେଲେ ଭଜା ମାଛ ଗୋଟେ ପିସ୍ ଖାଇବି। ଆଉ ତରକାରୀ ଫରକାରୀ ମୋତେ ବାଗ ସେଇ ବେସନ ତରକାରୀ ଟିକେ, ଭଜା ଟିକେ ହେଲେ, ଡାଲି କଲା ଆଉ ମୁଠାଏ ଖାଇବା କଥା। ଆଉ କିଏ ଏତେ କଥା? ଦେହ ପା ଭଲ ନାହିଁ, ଅସୁସ୍ଥ ଶରୀର, ତା ଭିତରେ ଦଣ୍ଡ ପରେ ଦଣ୍ଡ ଶରୀର ପ୍ରତି ଚାଲିଛି। ହଁ। ଅଳିଆ ଗଦା। ମଶା ଆଜିରେ ବୁଝି ମଶା ଦି ଚାରିଟା କାମୁଡ଼ିଲେଣି ମୋତେ।
10ଟା ଖଣ୍ଡେ ମଶା ଅଛନ୍ତି ନା, ଡାଇବେଟିସ୍ରୁ ଫୁଟି ଫାଟି ଯାଉଛି। ମଶା କୋଉଠି ଆସିବେ ଗାଡ଼ି ଭିତରେ?
ଶାଗ ଫାଗ ବିକ୍ରି ହେଇଛି। ଓହୋ। ଶାଗ।
ଭାଇ ରାଧେ ରାଧେ, ଭାଇ ରାଧେ ରାଧେ। ସତୀ ଭାଇ ଆଇଲ କୋଉ ଦିନ ଆଇଲ? କଣ ବା ସେଦିନ ଗଲ ଯିବାଲାକୁ ଚିଠି ନେଇକି?
ତାକୁ ଟିକେ ଇଆଡ଼େ କମ୍ପ୍ଲାଏ କ'ଣ ଲେଖା ହବ, ସେ କରିପାରୁନାହାନ୍ତି ନା।
ରେଡ଼ି ରାଡ଼ି କରିକି ନେବ?
ରେଡ଼ି ରେଡ଼ି କରୁଛି।
ଆଚ୍ଛା।
କରୁଛି, ତାକୁ ଟିକେ ଭାବୁଛି ଆମର ଷ୍ଟାଣ୍ଡ କଣ୍ଟ୍ରୋଲ ତାକୁ ଟିକେ ଦେଖେଇଦେବି।
ହଁ ହଁ
ଦେଖେଇଦେଲା ପରେ କାଲି ଭାବୁଛି ଯିବି, ଆଜି ଯାଇପାରେ ନା କାଲି ଯିବି।
ହଁ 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 ଠିକ କଥା। ଆମେ ଟିକେ ଯାଉଛୁ, ବ୍ଲଡ଼ ଟେଷ୍ଟ ହେବ, ଟିକେ ସୁଗାର ଟେଷ୍ଟ ହେବ, ଆଉ ଟିକେ ଘର ଆଡ଼େ ଯିବି, ବୁଲିବାଲି ଆସିବ।
ହଁ, ଭଲ।
ଆଉ ଦେଖା ନା।
ସେଦିନ ରବିବାର କୁଆଡ଼େ ଆସିଲେନି?
କୋଉଦିନ?
ସେ ଗତ ରବିବାର।
ଆସିଥିଲି ନା।
ଆସିଥିଲେ?
ଆପଣ ନଥିଲେ ବା, ଆପଣ ଥିଲେ କ'ଣ?
ମୁଁ ଆସି ପହଞ୍ଚିଲି।
କେତେବେଳେ?
1:50।
ଆଉ ମୁଁ ଖାଇଦେଇ ପଳେଇଛି, ମୁଁ ଥିଲି ନା, ଆସିଥିଲି।
ନାଇଁ, ବୁଢ଼ୀ ବହୁତ ଭଲ ଥିଲା।
ହଁ, ଖାଇବା ଭଲ, ଯାଉଛି ଯାଉଛି। ହେଇଲୋ ବାପ, ଦେଖିଲୁ, ଇଏ ହଇରାଣ କରିବ ଆଉ, ବୁଝିଲୁ?
ଗ୍ୟାରେଜ ବା ଅଛି, କୋଉଠି ନବ?
ମାନେ ବ୍ୟାଟେରୀଟା ନ ପକେଇଲେ ହଇରାଣ ଆମକୁ। ଆଉ ଗାଡ଼ି ବନ୍ଦ ମାନେ ଆଉ ଜମା ହୁଙ୍କିବନି। କେମିତିଆ ଖର୍ଚ୍ଚ ଦେଖ। ଦେଖିବା, ଯଦି ହବ ପକେଇଦେବା, ଆଉ ନହେଲେ ଆଉ ଗତି ନାହିଁ, ଗାଡ଼ି ବନ୍ଦ ହେଇଯିବ ବାଟରେ। ପ୍ରେସର ଟିକେ ଦିଆହବ ଗାଡ଼ିରେ।